ନାହିଁ, କିନ୍ତୁ ସେଇ କଥାଟା ମନେ ଅଛି, କେହି ଜଣେ ସାଙ୍ଗରେ ଠିଆ ହେଇଥିଲା। ଏଇଟା ହଉଛି ବଡ଼ କଥା। ସବୁବେଳେ ନିଜର ଜବାବ ରଖିବାଟା ଜରୁରୀ।
ନିହାତି ଭାବେ।
ନିଜର ଜବାବଟେ ଥିଲେ ସବୁଠୁ ସବୁ ଜିନିଷ ମିଳିବ। ମୁଁ ଯଦି ନା ଆପଣଙ୍କୁ ନା ନା, ମୁଁ କାହିଁ କହିବି ରିଙ୍କୁଠୁ ମୁଁ 20,000 ଆଣୁଥିଲି, ମୋତେ ଲାଜ ଲାଗିବ। ନାଇଁ, ଲାଜ ନାହିଁ। ଆକ୍ଚୁଆଲି ଅସୁବିଧା ସମୟରେ କିଏ ଠିଆ ହେଇଥିଲା, ସେଇଟା ମନେ ରଖିବ। ସେ ମନେ ରଖିଛ ସବୁବେଳେ, ତାକୁ ମନେ। ମୁଣ୍ଡ ଯେତିକି ତମ ବୁଦ୍ଧି ସେତିକି। ମୁଁ ତମ କାରଣ କହିବି।
ଭାଇ ଏମିତି କମେଡି କରନ୍ତି ସେ ଆଗ।
ରଖିବି। ପ୍ଲିଜ୍ ପ୍ଲିଜ୍, ରିଙ୍କୁକୁ ଟିକେ, ରିଙ୍କୁର ଚ୍ୟାନେଲକୁ ଆଉ ଟିକେ ଆପଣମାନେ ତା ଭିଡ଼ିଓ ଭଲସେ ଯାଇକି ଦେଖନ୍ତୁ। ଏତେ ପରିଶ୍ରମ କରୁଛି ଭଗବାନ, ସାୟଦ ତା ସ୍ତ୍ରୀର ଏତିକି ଭାଗ୍ୟ, ଏମିତି ଗୋଟେ ଗୃହସ୍ଥ ପାଇଛି।
ମିଛଟା।
ହଁ, ତା ବହୁତ ପରିଶ୍ରମ କରୁଛି ସେ। ଆଉ ଆପଣମାନେ ତାକୁ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବେଶୀ ଖୁସି ହେବି। ମୁଁ ଚାହେଁ ସେ
ହଁ, ତମର ତ ଜାଣିବାର ଅଛି ନା?
ହଁ, କ'ଣ କରିବା?
ମୁଁ ତମକୁ କହିଦଉଛି, ଭାଉଜଙ୍କର ବାବୁ ଆଉ ଭାଉଜଙ୍କୁ ନେଇକି ଆଉ ଗୋଟେ, ଆଉ ମୋଟା କଥା କହିବିନି, ପଛରେ କହିବି। ତିନି ଜଣଙ୍କୁ ଆଉ ଗୋଟେ ଭାଉଜ।
ସସ୍ପେନ୍ସ ଅଛି। ବାବୁ, ମୁଁ ଆଉ ରିଙ୍କୁ, ଆମେ ତିନି ଜଣ ଗୋଟେ କନସେପ୍ଟ ନେଇକି।
ପ୍ରତିବର୍ଷ ଭାଉଜ ଯାଇକି ତ ଷ୍ଟେଜ ପ୍ରୋଗ୍ରାମ କରନ୍ତି, ସେଇଟା ହଉଛି ବାଙ୍କୁରେ ନା ଦଶହରାକୁ। ତେଣୁ ଏ ବର୍ଷ ଭାବୁଛି ଗୋଟେ ନୂଆ କନସେପ୍ଟ କରିବା ପାଇଁ। ସମସ୍ତେ ଲୋକମାନେ ତ ଖାଲି ଡ୍ୟାନ୍ସ କରିକି ଏନ୍ଜୟ କରୁଛନ୍ତି, କିନ୍ତୁ ଗୋଟେ ସୋସାଇଟିକୁ ଗୋଟେ ମେସେଜ ଆମେ ଦବା, ଯାହାକି ଆଜିକାଲି ଯାହା ଘଟଣା ହଉଛି, ସେଇଟା ନିହାତି ଆପଣ ଦେଖିଲେ ଜାଣିପାରିବେ। ଆମେ ଟ୍ରାଏ କରୁଛୁ, କେତେ ଦୂର ସକ୍ସେସ୍ ତେଣୁ ପ୍ରାକ୍ଟିସ କରୁ।
ହେଇପାରୁଛୁ। ବାବୁର ଫାଷ୍ଟ ପ୍ରାକ୍ଟିସ କରାହବ।
ପ୍ରାକ୍ଟିସ କରିବୁ।
ତାପରେ ରିଙ୍କୁର ମୋର ଆଉ। ଚାଲନ୍ତୁ।
ଭାଇ, ତମେ ଥୋଇଦିଅ, ତମକୁ ଜରୁରୀ ଏଇଟା ହବ ନା।
ସାର୍ ଜୁହାର।
ଆୟୁଷ୍ମାନ ଆୟୁଷ୍ମତି ଭବ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏ ବ୍ଲଗ୍ ହେଉଛି ଗୋଟେ ସ୍ପେଶାଲ୍ ବ୍ଲଗ୍। ତ ଲିଜା ମହାପାତ୍ର ମାନେ ସେ ଭାଉଜ ମୋର, ତେଣୁ ତାଙ୍କ ବ୍ଲଗ୍ ଏଇଟା। ସେ ଆକ୍ଚୁଆଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ଭାଇ ବି ସେଇ ଯାତ୍ରାରେ ହିରୋ ହେଉଛନ୍ତି। ଭାଉଜ ସେଇ ପ୍ରୋଗ୍ରାମରେ ସବୁବେଳେ ଗୋଟେ ଗୋଟେ ଆଲବମ୍ ଡ୍ୟାନ୍ସ କରନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତି। ଯାହା କେବେଠୁ ଶିଖା ଶିଖି କରିକି ଯାଆନ୍ତି। ପୂର୍ବ ତ ଆପଣ ଜାଣିଛନ୍ତି, ଭାଉଜଙ୍କର ବ୍ଲଗ୍ରେ ସବୁ ଫାଷ୍ଟ ଯେତେବେଳେ ମୁଁ ତାଙ୍କୁ ସେମି କ୍ଲାସିକାଲ୍ ସଙ୍ଗ୍ ସବୁ ଶିଖେଇଥିଲି। ଆଉ ମୋ ଷ୍ଟୁଡ଼େଣ୍ଟ ଅଛି ଆମର ପ୍ରୀତି, ସିଏ ଭାଉଜଙ୍କୁ ଟିକେ କିଛି ମଡ଼ର୍ଣ୍ଣ ଡ୍ୟାନ୍ସ କିଛି ଶିଖେଇ ଦେଇଥିଲା। ଭାଉଜ ବି କିଛି ଶିଖିଛନ୍ତି ଆଗରୁ, ତଥାପି ଆଉ ଟିକେ ଅଧିକ ଶିଖିବା ପାଇଁ ମଝିରେ ମଝିରେ ମୁଁ ପଳେଇ ଆସେ, ରିକି ଆମର ଶିଖେଇବାକୁ ପଳେଇ ଆସେ, ପ୍ରୀତି ତା ନାଁ ପ୍ରୀତି ଲଗ୍ନା, ଶିଖେଇବାକୁ ପଳେଇ ଆସେ। ତେଣୁ ଏଇ ଯେଉଁ ଡ୍ୟାନ୍ସର ସେ ସବୁବେଳେ ତ ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତି, କିନ୍ତୁ ଏଥରଟା ସିଏ ଟିକେ ନିଆରା ଭାବିଲେ ଗୋଟେ କ'ଣ କରିବି ବୋଲିକି। ତେଣୁ ଏଇଟା ଗୋଟେ ପ୍ରକାର ଶିଖା ହେଲା, ଶିଖା ହେଉଛି ତାଙ୍କୁ। ଏହା ହେଉଛି ମା ଉପରେ ଗୋଟେ ନାଟକ ଉପରେ ଗୋଟେ ରଖାହେଇଛି, କନସେପ୍ଟ ରଖାହେଇଛି। ଆପଣ ସେଇଟା ଦେଖିବେ, ଆଗକୁ ଦେଖିବେ। କିନ୍ତୁ ଏଇଟା ମୁଁ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆସିଥିଲି, କାରଣ ଦିନବେଳେ ମୁଁ ଆଜି ହସ୍ପିଟାଲ ଡ୍ୟୁଟି କରିକି ଆସିଲା ପରେ ଇଭିନିଂରେ ଆସିକି ପହଞ୍ଚିଲି। ଯେହେତୁ ଆଜି ସଟରଡେ ଥିଲା, ତେଣୁ ଗାଁରେ ବି ଅଛି, ତେଣୁ ଭାଉଜଙ୍କ ପାଖକୁ ଆସିଲି ଶିଖିବା ପାଇଁ। ଏଇ ଗୀତଟା ରହିଛି ମା ଉପରେ ରହିଛି। ମା କେତେ ସଂଘର୍ଷ କରିକି ତା ପିଲାକୁ, ପିଲା ଜନ୍ମଠାରୁ ଆରମ୍ଭ କରିକି ପିଲାର ଯାହା ବି ଅସୁବିଧା ହେଉଛି, ସେ ଠାକୁରଙ୍କ ପାଖରେ କେମିତି ନିଜକୁ ସମର୍ପଣ କରି ଭକ୍ତି ମାର୍ଗରେ କେମିତି ସେ ପୁଣି ତା ନିଜ ପୁଅକୁ ଫେରି ପାଉଛି, ଏଇସବୁ ଷ୍ଟ୍ରଗଲ୍ ପିରିୟଡ଼ ତାଙ୍କର ଯାହା ସବୁ ଗୀତ ଗୋଟିଏ ରହିଛି। ମୋତେ ସେ ଗୀତକୁ ଏଡ଼ିଟ୍ କରିବା ପାଇଁ ଯାହାହେଲେ 2 ଘଣ୍ଟା ଲାଗିଯାଇଥିଲା। ଏଡ଼ିଟ୍ କଲା ପରେ ମୁଁ ଗୋଟେ ଦିନ ଆସିଥିଲି, ଏମିତି ରଫ୍ରେ ତାଙ୍କୁ ଟିକେ ପ୍ରାକ୍ଟିସ୍ କରିଦେଇଥିଲି। କିନ୍ତୁ ବାବୁ ସେଦିନ ନଥିଲା, ସେ ଟ୍ୟୁସନ୍ ପଳେଇଥିଲା। ମୁଁ ଭାଉଜଙ୍କୁ ଏମିତି ପ୍ରାକ୍ଟିସ୍ କରିଦେଇକି ଯାଇଥିଲି ହେରି।
ଏଣୁ ଆଜି ଆସିଛି, ଯେହେତୁ ସଟରଡେ ଅଛି, ତାଙ୍କୁ ଶିଖେଇଦେବି, ଭଲସେ ଟିକେ ଶିଖେଇଦେବି, କାରଣ ଖୁବ୍ କମ୍ ଦିନ ଅଛି। 11 ତାରିଖ କହୁଥିଲେ ସାୟଦ, ହଁ, 11 ତାରିଖ ଦିନ ବାଙ୍କୁଇ ଗାଁରେ ସେଠି ତାଙ୍କ ଯାତ୍ରା ପରିବେଷଣ କରାଯିବ। ତେଣୁ ସେଇ ନାଟକରେ ଏଇ ଗୀତଟି ତାଙ୍କର ରହିଛି। ଅଲଗା ଗୀତ କିଏ କ'ଣ ଡ୍ୟାନ୍ସ କରେ ମୁଁ ଜାଣିନି, କିନ୍ତୁ ଯେହେତୁ ୟାଙ୍କ ପାଇଁ ରହିଛି ଗୀତଟେ, ତେଣୁ ଯାହା ଶିଖିବା ପାଇଁ ମୋତେ କହିଥିଲେ, ମୁଁ ତାଙ୍କୁ ଗୋଟେ ଗୀତଟେ ଆଗ ଚଏସ୍ କଲି। ତାଙ୍କୁ ସେ ଗୀତଟାକୁ ଭଲ ଲାଗିଲା ଭାଉଜଙ୍କୁ। ସେ କହିଲେ, ନାଇଁ, ଏଇଟା ଆମେ ଶିଖିବା, ଯେତିକି ହଉ ଆମେ ଯେତିକି ପାରିବା ଶିଖିକି କରିକି ଲୋକଙ୍କୁ ଦେଖେଇବା, ଗୋଟେ ମେସେଜ୍ ବି ଦେବା। ଯେହେତୁ ଆଜିକାଲି ସବୁ ଯାହା ଚାଲିଛି ଦୁନିଆରେ, ସେଇ ଟପିକ୍ ଉପରେ ଦେଲେ ଲୋକମାନେ କିଛି ସଚେତନ ହେବେ। ତ ସେଥିପାଇଁ ଏଇ ବ୍ଲଗ୍, ଏଇ ଭିଡ଼ିଓଟି କରାଯାଇଛି, ଡ୍ୟାନ୍ସ ଭିଡ଼ିଓଟି କରାଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଯେତିକି ପାରୁଛି, ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ ସେତିକି ଶିକ୍ଷା ଦେଉଛି। ସିଏ ଯେତିକି ଗ୍ରହଣ କରିକି ତାକୁ ପ୍ରେଜେଣ୍ଟ କରିବେ ଷ୍ଟେଜ୍ରେ, ମୋତେ ସେତିକି ଭଲ ଲାଗିବ। ଯଦି ଲୋକମାନଙ୍କର ତାଳି ଟିକେ ଆସିବ, ନିହାତି ସେମାନଙ୍କ ଆଶୀର୍ବାଦ ଯଦି ପଡ଼ିବ, ନିହାତି ଜାଣିବି ଭଲ ହେଇଛି ବୋଲିକି। ତେଣୁ ମୁଁ ମୋର ଯେତିକି ପାରୁ ପର୍ଯ୍ୟନ୍ତ ଲାଗୁଛି ତାଙ୍କୁ ଶିକ୍ଷା ଶିଖେଇବି। ଭାଉଜ ଆଉ ବାବୁଙ୍କୁ କହିକି ତୁମେ ଟିକେ ଭଲସେ ପ୍ରାକ୍ଟିସ୍ କରିବ, କାରଣ ମୁଁ ବି ସବୁଦିନ ଆସିପାରୁନି, କାରଣ ମୋ ସେପଟେ ରହୁଛି, କାମ ରହୁଛି। ତେଣୁ ମୁଁ ଯେତିକି ପାରୁଛି ତାଙ୍କୁ ଶିଖେଇକି ଯାଇଛି। ତ ଏଇଠୁ ଆପଣମାନଙ୍କୁ କହୁଛି, ଯେକୌଣସି ଆମେ ଶିକ୍ଷା କରିବା, ଯାହା ବି ଶିଖିବା, ମନୋଯୋଗ ଦେଇକି ଯଦି ଆମେ ଶିଖିବା, ନିଶ୍ଚିତ ଆମର ସଫଳତାରେ ପହଞ୍ଚିବା। ପାଠ ହଉ ବା ଯେକୌଣସି ଖେଳ ହଉ, ନାଚ ହଉ, ଗୀତ ହଉ, ମ୍ୟୁଜିକ୍ ହଉ, ଯାହା ବି ଏନିବଡ଼ି ଯାହା ବି ହଉ, ଯେକୌଣସି କାମରେ ଆମେ ଯଦି ସେଇ ଟାଇମ୍କୁ ଦିନ ଯାକର ଯେତେ କାମ ଥିବ ତାକୁ ସାଇଡ଼୍ କରିକି ଏଇଟାକୁ ଯଦି ମନ ଦେଇକି ଶିଖିବା, ନିହାତି ଆମେ ସକ୍ସେସ୍ ପାଇବା। ଏଣୁ ଏପଟେ ସମସ୍ତେ ନିଜର କର୍ତ୍ତବ୍ୟରେ ଆମେ ରହୁଛେ, କିନ୍ତୁ ଯାହା ବି ସେଇ ସମୟରେ ବାହାରିକି ଟିକେ ଏଣ୍ଟରଟେନମେଣ୍ଟ ଗୋଟେ ଦିଗ ଅଛି। କାହିଁକି ଏଇଟା ହୋଇଛି? ଯଦି ସେଇଟା ନଥାନ୍ତା, ସତରେ ମଣିଷ ପୁରା ଭାରାକ୍ରାନ୍ତ ହୋଇକି ସବୁବେଳେ ବୋଝ ହୋଇକି ରହନ୍ତା, ତା ମାଇଣ୍ଡଟା ଗୋଟେ ଅଲଗା ସେଟଅପ୍ ରହିଥାନ୍ତା। ତେଣୁ ଏଇ କଲଚରାଲ୍ ପ୍ରୋଗ୍ରାମ୍ ଏମିତି ଗୋଟେ ରହିଛି, ଯାହାକି ଆମର ସମସ୍ତଙ୍କର ମାଇଣ୍ଡ ଏମିତି ଗୋଟେ ଫ୍ରି କରିଦେଉଛି। ଦିନ ଯାକ ଯେତେ ପରିଶ୍ରମ କରିକି ଆମେ ଆସିଥିବା, ଯଦି ଆମେ ଟିକେ କ'ଣ ଏଇ କଲଚରାଲ୍ ପ୍ରୋଗ୍ରାମ୍ ବା କେଉଁଠି ବାହାରେ ଟିକେ ବୁଲି ଆସିବା, ଟିକେ ଏଣ୍ଟରଟେନମେଣ୍ଟ କରିବା, ପାର୍କରେ ହେଉ ବା କିଛି କ୍ଲବ୍ରେ ହେଉ ବା କୌଣସି ଡ୍ୟାନ୍ସ କ୍ଲାସ୍ରେ ହେଉ ବା କିଛି ୟୋଗା କ୍ଲାସ୍ରେ ହେଉ, ମ୍ୟୁଜିକ୍ କ୍ଲାସ୍ରେ ହେଉ, ଯଦି ଆମେ ସେଇଠି ଟିକେ ଘଣ୍ଟାଟେ ବା ଅଧଘଣ୍ଟା ଟିକେ ବିତେଇଦେବା ନା ସମୟ ନା, ନିହାତି ଦେଖିବେ କେତେ ମାଇଣ୍ଡ ରିଲାକ୍ସ ଲାଗିବ। ମୁଁ ବି ସେମିତି ଦିନ ଯାକ କେତେ ପରିଶ୍ରମ ହେଇଥାଉ, ଯଦି ଏଇ ସମୟରେ ଟିକେ ଆସିକି ମୁଁ ପ୍ରାକ୍ଟିସ୍ କରିଦିଏ ବା କିଛି ୟୋଗା କରିକି କ'ଣ କରିଦିଏ, ନିହାତି ମୋତେ ମାଇଣ୍ଡ ଫ୍ରେଶ୍ ଲାଗିଥାଏ। ଆଉ ମୋତେ ବି ଆଗକୁ ଗୋଟେ ବ୍ଲଗ୍ କରିବି, ନିହାତି ଆପଣ ଦେଖିବେ ମୁଁ କେମିତି ଏଇ ଡ୍ୟାନ୍ସ କରି କେମିତି ଫିଟ୍ ହେଇକି, ମୋ ଆଗରୁ କେତେ ମୁଁ ଲେଜି ହେଇଥିଲି, ଏବେ କେତେ ଫ୍ରି ହେଉଛି। ନିହାତି ଆପଣ ଆଉ ଗୋଟେ ବ୍ଲଗ୍ କରିବି, ଆପଣ ଦେଖିଲେ ଜାଣିପାରିବେ। ତ ମୁଁ ଏଠି ବହୁତ କହିଲେ ତ ସରିବନି। ଭାଉଜ ନିଜେ ତାଙ୍କର ବି ଷ୍ଟ୍ରଗଲ୍ ବହୁତ ରହିଛି। ସେ ଏତେ ବଡ଼ ଫ୍ୟାମିଲିକୁ ତାଙ୍କର ସମ୍ଭାଳିବା ସହିତ ୟୁଟ୍ୟୁବରେ ଜର୍ଣ୍ଣିଂ କରୁଛନ୍ତି, ତା ସହିତ ଏସବୁ ଗୋଟେ ଗୋଟେ ପ୍ରକାର ସବୁ କଣ୍ଟେଣ୍ଟ ଭିଡ଼ିଓ ସବୁ ବି ସିଏ ଆଣୁଛନ୍ତି। ଆଉ ଯିଏ ବି ଯାହା କେତେ ଜଣ ବି ତାଙ୍କ ଚ୍ୟାନେଲରେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ଆଗ ନିହାତି ଭାବିବା ଦରକାର କ'ଣ ପାଇଁ ସେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ସିଏ ତ କିଛି କାହାର ଖରାପ କରିନାହାନ୍ତି, କିନ୍ତୁ ତାଙ୍କୁ କାହିଁକି ଖରାପ ଭାବିବା କ'ଣ ଦରକାର? ଅନ୍ୟମାନଙ୍କୁ ଦୋଷ ଦେବା ଆଗରୁ ନିଜ କଥା ଆଗ ନିଜେ ଟିକେ ଥରେ ଭାବନ୍ତୁ। କାରଣ ଆପଣ ଯଦି କହୁଛନ୍ତି, ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆପଣଙ୍କୁ ସେମିତି ଆପଣଙ୍କ ଗାଁରେ ହେଉ ବା କୌଣସି ଆପଣଙ୍କ ଘରେ ହେଉ, ସମସ୍ତେ କିଏ ନା କିଛି କିଏ କିଏ ଭାବୁଥିବେ। କିନ୍ତୁ ଦିନେ ଦିନେ ସମୟ ଆସିବ, ନିଶ୍ଚିତ ଆପଣ ସେଇ କଥା ହିଁ ବୁଝିପାରିବେ। ପ୍ରକୃତରେ ମୁଁ ଅନ୍ୟକୁ ଦୋଷ ଦେଉଥିଲି, କିନ୍ତୁ ଏବେ ଦୋଷଟା ମୋରି ଉପରକୁ ଆସୁଛି। ତ ସେଇଟାକୁ ଛାଡ଼ନ୍ତୁ, କିନ୍ତୁ କାହାକୁ କହିବା ଆଗରୁ ନିଜ କଥା ଭାବିବା ନିହାତି ଦରକାର। ଆଉ ତେଣୁ ଏଠି ଆମର ବାବୁର ଡ୍ୟାନ୍ସ ସରିଲା ପରେ ଏବେ ମୋ ଡ୍ୟାନ୍ସ ପାଳି ପଡ଼ିଛି। ଆକ୍ଚୁଆଲି ଏଥିରେ ଆମେ ତିନି ଜଣଙ୍କର ରହିଛି, ଆକ୍ଟ ରହିଛି। ବାବୁ ଛୋଟ ଆଉ ମୁଁ ବଡ଼ ପୁଅ ହେଇଛି ଭାଉଜଙ୍କର ଏଠି। ତ ଏଇଭଳି ଭାବରେ ଆମର ଚାଲିଛି, କେମିତି ଆଗକୁ ଡ୍ୟାନ୍ସଟା କେମିତି ଆଗକୁ ବଢ଼ିବ, ତ ଏମିତି କୁହାଯାଇଛି। ତେଣୁ ମୁଁ ବେଶୀ ଲଙ୍ଗ୍ କରୁନି ଗୀତଟାକୁ। ଏଠି ଆଉ କିଛିଟା ଗୋଟେ ନୋ କପିରାଇଟ୍ରେ ମ୍ୟୁଜିକ୍ ଦେଇକି ଏଇଟା ଆରମ୍ଭ କରିଦେଉଛି। ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଗକୁ ଭାଉଜ କ'ଣ କ'ଣ ସବୁ କହିଛନ୍ତି ଏ ବ୍ଲଗ୍ରେ, ଆପଣ ଦେଖିଲେ ଜାଣିପାରିବେ।
ଫାଇନାଲି ଭାଉଜଙ୍କ ଘରକୁ ଆଜି ଟିକେ ଆସିଛି। ମୋର ତ ଡ୍ୟୁଟି ଜାଣିଛନ୍ତି ଆପଣମାନେ, ସମସ୍ତେ ଜାଣିଛନ୍ତି ଯେ ଡ୍ୟୁଟି ସେପଟେ ରହୁଛି। ଭାଉଜଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ସେ ମୋତେ କଲ୍ କରିକି କହିଥିଲେ। ମୁଁ ବି ଆଗରୁ ଥରଟେ ଆସିଛି। ମୁଁ ମନା କରିଥିଲି ଭାଉଜଙ୍କୁ, ନା ଭାଉଜ, ଭିଡ଼ିଓ ଏବେ ପକେଇବାନି ତ। ଆଉ ଜଷ୍ଟ ଏବେ ଭାଉଜ ମୋତେ କହିଥିଲେ ଆଗରୁ, ଯେବେ 10K subscriber ମୋର ହେବେ, ମୁଁ ତାଙ୍କ ପାଖକୁ ଆସିବି। ସତ ସତ ମୁଁ ଭାଉଜଙ୍କ ପାଖକୁ ଆସିଛି, ଭାଉଜଙ୍କ କଥା ଅନୁସାରେ ଆସିଛି। ସେ କହିଥିଲେ, ଯେବେ ତୋର 10K Rinku ତମର ହେବ, ନିହାତି ଆସିବ। ଯାହା ବି କିଛି ମୁଁ ତାଙ୍କୁ ଯେତେ ଡ୍ୟାନ୍ସ ଶିଖେଇଛି, କେବେ ହେଲେ ସିଏ ନାହିଁ। ସେ ମୋତେ ଗୁରୁ ବୋଲି ଭାବିଛନ୍ତି, ମୁଁ ତାଙ୍କୁ ଭାଉଜ ବୋଲି ଭାବିଛି। ଆଉ ଆମ ଭିତରେ ବି ରହିଛି କଥାବାର୍ତ୍ତା କ'ଣ, ଡ୍ୟାନ୍ସ ଶିଖିଲେ ସେ ମୋର ଗୁରୁ, ସେ ମୋର ଶିଷ୍ୟ।
ତାପରେ ଆମେ ସାଂସାରିକ କଥାବାର୍ତ୍ତା ହଉ, ରିଙ୍କୁରେ ଆଜି ଆଳୁ ନାହିଁ, ରିଙ୍କୁରେ ଆଜି ବାଇଗଣ ନାହିଁ। ମୁଁ କୁହେ, ସିଏ କୁହେନି। ମୁଁ ମୋ ଘର କଥା କୁହେ, ରିଙ୍କୁ ଆଇଲ ଏମିତି ପଇସା ଅସୁବିଧାରେ, ଏ ମାସରେ ନାହିଁ ରେ, ଚଳିବି କେମିତି ରେ। ମାନେ ମୁଁ ତ ଖୋଲା ବାଲା ଜାଣିଛନ୍ତି ଆପଣ ସବୁ। ଏଇନା ବସିକି ଆମେ କଥା ହଉଛୁ, ରିଙ୍କୁ ଜାଣିଲ କଣ କରିବି, ଘର ଦ୍ୱାର କରିକି ମୋ ପାଖେ ଟଙ୍କାଟା ନାହିଁ, ରିଙ୍କୁ କେମିତି ଚଳିବି।
ସତରେ ଭାଉଜ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଯେତିକି ମୁଁ ସବୁ ଜାଣୁଛି। ଆଉ ମୁଁ ବି ନିଜେ ସାଂସାରିକ କଥା ଜାଣିଲେଣି। ମୁଁ ବି କିଛି ଜାଣିନଥିଲି ଆଗରୁ, ଏବେ ଧୀରେ ଧୀରେ ଜାଣିଲେଣି କେମିତି ମାନେ ଗୋଟେ ଫ୍ୟାମିଲି ଚଳେଇବାଟା କେତେ କଷ୍ଟ।
ବହୁତ କଷ୍ଟ।
ନିହାତି ଜାଣୁଛି, ତାଙ୍କଠାରୁ ବି କିଛି ଶିଖିବାକୁ ମୁଁ ବି ପାଇଲିଣି। ଆଉ ଯାହାକି ଏ ଷ୍ଟ୍ରଗଲ୍ ଲାଇଫ୍ରେ କ'ଣ କ'ଣ ସେ କରାଯାଏ ଆପଣ ଜାଣିଛନ୍ତି। ତା ସହିତ ଆମର ଯେଉଁ ପ୍ରୋଗ୍ରାମଟି ଅଛି ଆଗକୁ, ଆପଣମାନେ ଦେଖିବେ, ନିହାତି ଦେଖିବେ।
ରିଙ୍କୁ ଟିକେ ଶୁଭୁଛି? ମୋର ଗୋଟେ ସାଙ୍ଗ, ଯୋଉ କହୁନଥିଲି ବାବୁର ସାଙ୍ଗର ମାମା, ସେ ନା ଫୋନ୍ କରିଥିଲେ। ସେ ରାମଚଣ୍ଡୀ କାଲି ଭୋଜି କରୁଛନ୍ତି ହେଲା, ତାଙ୍କର କଣ 100K କହୁଥିଲେ, କେକ୍ କଟା ହଉଛି। ଏଇନା ଫୋନ୍ କରିକି କହିକି ବଡ଼ ଇଏ କରିକି କହିଛି, ଆମେ ଯାଇକି ପହଞ୍ଚିବା କାଲି। ତମେ ଆସିବ ଟି ରାତିରେ? ହଁ।
ଏଇଠି ନା ସେଲ୍ଫ ମାରିଲି, ମନକୁ ଷ୍ଟାର୍ଟ ହଉଛି।
ସେ ହଉ ଥାଉ, ସେ ସ୍କୁଟି ତିଆର। ତ ଚାଲନ୍ତୁ, ମୁଁ ନିହାତି ଆପଣମାନଙ୍କୁ କହି ରଖିବି, ରିଙ୍କୁ ତ ମୋର ସାର୍ ଡ୍ୟାନ୍ସ ଶିଖିଲା ବେଳେ, ତାପରେ ସେ ମୋ ଛୁଆ। ଆମେ ଗୋଟେ ବହୁତ ସୁନ୍ଦର କନସେପ୍ଟ ନେଇକି ଆସୁଛୁ, ଭିଡ଼ିଓ କରିବୁ। ଆଉ ଏଇଠି ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ପ୍ଲିଜ୍ ରିଙ୍କୁକୁ ଟିକେ, ରିଙ୍କୁର ଚ୍ୟାନେଲକୁ ଆଉ ଟିକେ ଆପଣମାନେ ତା ଭିଡ଼ିଓ ଭଲସେ ଯାଇକି ଦେଖନ୍ତୁ।
ଏତେ ପରିଶ୍ରମ କରୁଛି ଭଗବାନ, ସାୟଦ ତା ସ୍ତ୍ରୀର ଏତିକି ଭାଗ୍ୟ, ଏମିତି ଗୋଟେ ଗେରସ୍ତ ପାଇଛି।
ମିଛଟା।
ହଁ, ତା ବହୁତ ପରିଶ୍ରମ କରୁଛି ସେ। ହଁ, ଆପଣମାନେ ତାକୁ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବେଶୀ ଖୁସି ହେବି। ମୁଁ ଚାହେଁ ସେ ବହୁତ ଆଗକୁ ଯାଉ, କାହିଁକିନା ସେ ପରିଶ୍ରମ କରୁଛି, ଆମେ ଦେଖୁଛୁ। ତେଣୁ ଯାହା ବି ହଉ, ତା ଆମ ଭିତରେ ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ଅଛି। ଆଉ ଭଲ ପାଇବା ଆପଣମାନେ ଦିଅନ୍ତୁ, ରିଙ୍କୁ ଲାଇଭ୍ ଭିଜନକୁ ବହୁତ ଆଗକୁ ନିଅନ୍ତୁ। ସେଇଥିରେ ଆପଣମାନେ ସବୁ କିଛି ଶିଖିପାରିବେ, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ସବୁ ଜାଣିଛି। ସେ ଗୋଟେ ଛୁଆ ସବୁ ଜାଣିଛି ବହୁତ ବଢ଼ିଆ।
କିନ୍ତୁ ଟାଇମ୍ ହେଉନି ବେଶୀ ଭିଡ଼ିଓ ଭାଉଜ ପକେଇବା ପାଇଁ, ବା ମୋର ଯୋଉ କ'ଣ ଇନଷ୍ଟାରେ ବି ମୁଁ ଭିଡ଼ିଓ ବେଶୀ ପକେଇ ପାରୁନି।
ଟାଇମ୍ ହଉନି।
ମୁଁ ଦେବୀ ମାଙ୍କର ଭିଡ଼ିଓ ବେଶୀ ପକେଇଛି, କାରଣ ମୁଁ ଟାଇମ୍ ତ ହେଉନି। କାରଣ ସିଆଡ଼େ ପେସେଣ୍ଟଙ୍କ କଥା ବୁଝିକି ହସ୍ପିଟାଲରେ, ଏଇଟା ହେଉଛି କ୍ୟାନ୍ସର ହସ୍ପିଟାଲ, ସେଠି ବୁଝିକି ଆସିକି ଘରେ ଗଲା ବେଳକୁ ଠିକ୍ ମୁଁ ଯୋଡ଼େ କ'ଣ ଖାଇଦେଉଛି, ସିଧା ଶୋଇପଡ଼ୁଛି। ମୋ ଝିଅକୁ ବି ଭଲରେ ଟିକେ ଗେଲ କରିପାରୁନି। ମୋତେ ବି ସ୍ତ୍ରୀ କହନ୍ତି, ତମେ ଆସିଲ ପାପା ହେଇଛ ଯେ ଟିକେ ଝିଅକୁ ଗେଲ କରିବା ନାହିଁ, ଆସିଲ ଫାଁ କରିକି ପଡ଼ିଗଲ। ରାତିରେ କେତେବେଳେ ଉଠିଲ, ମୋବାଇଲଟାକୁ କେଞ୍ଚିଦେଲ ବସିକି। ରାତିରେ ଉଠିକି କେତେବେଳେ ନା 3:30 ରାତିରେ ଉଠିକି ମୋବାଇଲ ବ୍ଲଗ ଏଡିଟ୍ କରିଥିବି। ସିଏ ଉଠିକି କହେ, କ'ଣ ତମ ରାତି ସକାଳ ପାଇଗଲା, ମାନେ ଏମିତି ବି ଥରେ ଥରେ ଗାଳି ଶୁଣିଛି। କିନ୍ତୁ ବେଶୀ ଭିଡ଼ିଓ ପକେଇ ପାରୁନି, ଯେତିକି ମିଳିଲା ସେତିକି କରିଦେଉଛି।
ଟିକେ ଦେଖନ୍ତୁ, ତା ବ୍ଲଗଟା ୱାଚ୍ କରନ୍ତୁ ଆପଣମାନେ, ଭଲ ଲାଗିବ ଆପଣମାନଙ୍କୁ। ଆଉ କନସେପ୍ଟ ତ ଏବେ ଆମେ କହୁନୁ, ଆପଣମାନେ ଯେବେ ପୁରା ଆମେ ଷ୍ଟେଜ ପ୍ରୋଗ୍ରାମ ଦବୁ, ସେବେ ପୁରା ଆପଣମାନେ ସବୁ କିଛି
ଆପଣ ନିହାତି ଦେଖିବେ, କାରଣ ଆପଣ ବି ପୂର୍ବରୁ ମୁଁ ଫାଷ୍ଟ 2 ବର୍ଷ ହେଲା ଭାଉଜଙ୍କ ପାଖକୁ ଆସୁଛି, କିଛି ନା କିଛି ଗୋଟେ ଗୋଟେ ନୂଆ ନୂଆ କନସେପ୍ଟ ନେଇକି ଆସିଛି।
ନେଇକି ଆସୁଛୁ।
ଆଉ ଏବେ ବି ଯାହା ବି ଆସିବ ଆପଣ ଦେଖିବେ। ଯଦି କିଛି ବି ଆମ ତ୍ରୁଟି ରହିଥିବ, ନିହାତି ଆପଣ ଜଣେଇବେ କମେଣ୍ଟରେ। ଆପଣ ଭାଉଜ ଯେମିତି କମେଣ୍ଟରେ ଜଣାଉଛନ୍ତି, ମୋତେ ବି ଜଣେଇବେ। ଆମର ଯେହେତୁ ମୁଁ କହିଲି ଡ୍ୟାନ୍ସ ଶିଖିବାରେ ମୁଁ ଏବେ ପିଲାମାନଙ୍କୁ ସବୁ ଲଗେଇ ଦେଇଛି। ମୋ ଭଉଣୀ ତ ସେପଟେ ଡ୍ୟାନ୍ସ କ୍ଲାସ୍ କରିଦେଇଛି। ଆଉ ମୋତେ ଟାଇମ୍ ଯେହେତୁ ନେଉଛି, ପିଲାମାନଙ୍କୁ ଧୀରେ ଧୀରେ କରିକି ସବୁଆଡ଼େ ଛାଡ଼ି ଦେଉଛି ପ୍ରୋଗ୍ରାମ୍, ତେଣୁ ମୁଁ ବେଶୀ ଯାଇପାରୁନି। କିନ୍ତୁ ଯେହେତୁ ଭାଉଜ କହିଲେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ନିହାତି ରହିଛି, ସବୁବେଳେ ଡ୍ୟାନ୍ସ କରନ୍ତି। ଆଉ ଏଥର କଲେ ନୂଆ ଗୋଟେ କନସେପ୍ଟ କରିବା ଆମେ, ବାବୁ, ମୁଁ ଆଉ ଭାଉଜ, ଏଇ ତିନି ଜଣଙ୍କୁ ନେଇକି ଗୋଟେ ମା ଉପରେ ଗୋଟେ କରାଯାଉଛି।
କରାଯାଉଛି।
ସେଇ ଗୀତଟା ଆଗୁଆ ଦଉନୁ, କାରଣ ସେଇଟା ବି କପିରାଇଟ୍ କ୍ଲେମ୍ ପଳେଇ ଆସିବ।
କ୍ଲେମ୍ ପଳେଇ ଆସିବ।
ତେଣୁ ସେ ଭାଉଜ ତାଙ୍କ ବ୍ଲଗରେ ଛାଡ଼ିଦେବେ, ମୁଁ ତ ପଛରେ ଛାଡ଼ିଦେବି ଟିକେ, କିନ୍ତୁ ଆଉ ଭାଉଜଙ୍କର ସଂଘର୍ଷ ଷ୍ଟୋରି, ଆପଣ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କୁ କହିଦେଉଛି, ରିକ୍ୱେଷ୍ଟ କରି କହୁଛି, ଥରେ ନିଜେ ଆପଣଙ୍କ ପରିବାର କଥା ଭାବନ୍ତୁ, ତାପରେ ଚିନ୍ତା କରନ୍ତୁ ମନରେ, ତାପରେ କମେଣ୍ଟ ଲେଖିବା ଷ୍ଟାର୍ଟ କରନ୍ତୁ।
ନାଇଁ, ଛାଡ଼ି ଦଉନ ଆଗ। ଏବେ ରିଙ୍କୁ କହୁଥିଲି, ମୁଁ କହିଲି, ରିଙ୍କୁ ଜାଣିଛ, ତିନିଟା ସରାଘଡ଼ି ଫୁଲ୍ କରିଥିଲି, ତିନିଟା ସରାଘଡ଼ି, ଗୋଟେ ନୁହଁ, ତିନିଟା ସରାଘଡ଼ି ଫୁଲ୍ କରିଥିଲି। ଗଲା ମାନେ ପରିବାର ଚଳେ, ଘର କରିବା, ଘର ପରେ ପରେ ଘରର ଖର୍ଚ୍ଚ। ମୁଁ କହିଲି, ହଉ ଥାଉ, ସେ ପଇସା କେତେବେଳେ ଗୋଟେ କାମରେ ଲଗେଇବି। ଏବେ ରିଙ୍କୁକୁ ଦେଖାଉଥିଲି, ତିନିଟା ଯାକ ସରାଘଡ଼ି ମୁଁ କାଟି ଦେଇଛି।
ଦେଖୁଥିଲି ଜଷ୍ଟ।
ଥୁଆ ହେଇଛି। ତିନିଟା ଯାକ ସରାଘଡ଼ି ମୁଁ କାଟି ଦେଇଛି। ମୁଁ ଯଦି ଚାହିଁଥାନ୍ତି, ସେ ପଇସାକୁ ଚାପିକି ରଖିଦେଇ ପାରିଥାନ୍ତି। ସବୁ ଏ ପରିବାର ପାଇଁ, ପିଲାଙ୍କର ସାବୁନର ଜ୍ୱର, ଶିଖନର ଜ୍ୱର, ମୁଁ ସେଇ ସବୁ କେମିତି ରଖିପାରିବି? ମୋ ପାଖରେ ପଇସା ଥିବ, ମୋ ପିଲାଙ୍କୁ ମୁଁ ହସ୍ପିଟାଲ ଛାଡ଼ିବିନି। ସେ ସବୁ କାହାକୁ ଏପର୍ଯ୍ୟନ୍ତ ଭାଇ ବି ଜାଣିନାହାନ୍ତି। ମୋତେ ଯୋଉ ଦେଖିବ, ଯୋଉ ପଚାରି ସରାଘଡ଼ି ଏତେ ପଇସା ରଖିଥିଲୁ, କ'ଣ କଲୁ, ସେତେବେଳକୁ ତାଙ୍କୁ ଦବ କହିବାକୁ ବି ମୋର ମନ ତ ଏମିତି ବି ମୁଁ ଭଳି ହେଲା।
ନାଇଁ, ମୁଁ ଦେଖିଲି ନା, ଡ୍ୟାନ୍ସ ସରିଲା ପରେ ଆମେ ଜଷ୍ଟ ଆମେ କଥା ହଉଥିଲୁ। ଫ୍ୟାମିଲି ମତେ ଆସିଲେ କେମିତି ଚଳୁଛ ପୁଅ, ଯେମିତି ପନିପରିବା ରେଟ୍ ବଢିଲାଣି, ଆଉ ଏପଟେ ଛୋଟ ଝିଅର ସବୁ ଏମିତି ପ୍ରୋବ୍ଲେମ୍, କେମିତି କ'ଣ ଫେସ୍ କରୁଛ ଏତେ କମ୍ ସାଲାରୀ?
ବହୁତ struggle। ବହୁତ
ପୁଣି ମୁଁ ତ ଜାଣିଛି ଆପଣମାନେ ଆଉଟସୋର୍ସିଂରେ ରହିଛି, ତେଣୁ ଖୁବ୍ କମ୍ ସାଲାରୀ, ଆଉ ଏମିତି ହେଇକି ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ। ଏମିତି ଆମେ ଭାଉଜଙ୍କ ମୋର ପୁରା ଏମିତି ଦୁଃଖ କଥା ହୁଏ ବେଳେ ବେଳେ।
କଥା ହଉ, ଆମେ ବହୁତ କଥା ହଉ। ଆଉ କି କେମିତି କ'ଣ ଚାଲିବ ଘର ସଂସାର। ଆଉ ତାପରେ ସବୁଠୁ କଥା ଆପଣମାନଙ୍କୁ ଖୋଲିକି ମୁଁ କହିବି, ଦେଖନ୍ତୁ, ମୁଁ, ବାବୁ, ଭାଇନା, ଆମେ ଯଦି ତିନି ଜଣ ହେଇଥାନ୍ତୁ କିଛି ନାହିଁ, ମୋ ଉପରେ ଚାରି ଜଣ ବୋଝ। ଗୋଟେ ରଶ୍ମିତା, ତା ହଜବ୍ୟାଣ୍ଡ, ତାର ଦୁଇଟା ପିଲା। କୁହନ୍ତୁ, ଚାରି ଜଣଙ୍କୁ ଆଜିକା ଡେଟ୍ରେ ଗୋଟେ ମଣିଷ ଚଳେଇବା କ'ଣ ସହଜ କଥା? ମୁଁ କେମିତି ଷ୍ଟ୍ରଗଲ୍ କରୁଛି ମୁଁ ଜାଣିନି, ଭଗବାନ କରୁଛନ୍ତି। କିନ୍ତୁ ଏଇଟା ସତ, ଏତେ ଘରର ଖର୍ଚ୍ଚ ବାର୍ଚ୍ଚ କରିକି ବି ମୁଁ କୋଉଠି ଟଙ୍କାଟେ ବାକି ଖର୍ଚ୍ଚ ନାହିଁ। ମୁଁ କୋଉଠି ବାକି ଖର୍ଚ୍ଚ ନାହିଁ। ଗୋଟେ ମାସରେ ମୋତେ ଏତେ ଟଙ୍କା ନେସେସରି ପଡ଼ିଲା, ଇଏ ମୋତେ 20,000 ଟଙ୍କା ଦେଇଥିଲା।
ଯାହାକି ଆମେ ଘରେ କେହି ନଥିଲେ, ସ୍ତ୍ରୀ ହିଁ ଜାଣିଥିଲେ। ସେ କହିଲେ, ନାଇଁ, ଭାଉଜଙ୍କୁ ହେଲ୍ପ କର, କାରଣ ସିଏ ଜାଣିଛନ୍ତି ଆମ ଭାଉଜଙ୍କ ବିଷୟରେ।
ଜାଣିଛନ୍ତି ନା?
ଯେତେବେଳେ ତାଙ୍କୁ କହିଲି, ନା ନାଇଁ, ଭାଉଜ ବିପଦ ସମୟରେ ଆମକୁ ବି ଗୋଟେ ବାର୍ତ୍ତା ଦେଇଥିଲେ କେମିତି ମାଆଙ୍କ ପାଖରେ ଇଏ କରିବା ପାଇଁ। କିନ୍ତୁ ନିହାତି ମୁଁ ତାଙ୍କୁ ହେଲ୍ପ କରିଥିଲି। ସେ ବି ସାଙ୍ଗେ ସାଙ୍ଗେ ମୋତେ ଯେତିକି ଦିନ ଭିତରେ କହିଥିଲେ, ମୋତେ ଦେଇ ଦେଇଛନ୍ତି। ଆଉ ଏମିତି ଦିଆ ନିଆ ହେଇଥିଲା। ଏବେ ମୋ ଯାହା ବି ଚାଲୁଛି ଆମର ଯାହା କଥା ହଉ, ସବୁ ଇଏ
କଥାବାର୍ତ୍ତା ହଉ। ଏମିତିକି ବହୁତ ହେଲ୍ପ କରିଛି ସେ ମୋତେ। ଆଉ ଯୋଉ ଯେତେବେଳେ ପୁରା ମାନେ ଏତେ ମୋର ନେସେସରି ଥିଲା, ମୋତେ କୁଆଡ଼ୁ ରାସ୍ତା, ମୁଁ ଫାଷ୍ଟ ଖାଲି ଫୋନ୍ କରି ରିଙ୍କୁ ଗୋଟେ କଥା କହିବି, ମୋତେ 20,000 ଟଙ୍କା ଦେଇଥାଅ, ମୁଁ ଏତିକି ଦିନ ଭିତରେ ତମକୁ ରିଟର୍ନ କରିବି। ଆଉ ମୁଁ ଦେଇଥିଲି ତାଙ୍କୁ, ଆଣିଥିଲି। ବହୁତ ସାହାଯ୍ୟ କରିଥିଲା ମୋତେ ସେ। ତେଣୁ ସେଇ ସବୁ ପ୍ରୋବ୍ଲେମ ଆଉ ନାହିଁ, ସେଇ ସବୁ ପ୍ରୋବ୍ଲେମ ନାହିଁ।
ନା, ସେଇ time ରେ ତାଙ୍କର ବିପଦ ସେଇ time
କିନ୍ତୁ ସେଇ କଥାଟା ମନେ ଅଛି, କେହି ଜଣେ ସାଙ୍ଗରେ ଠିଆ ହେଇଥିଲା, ଏଇଟା ହଉଛି ବଡ଼ କଥା। ସବୁବେଳେ ନିଜର ଜବାବ ରଖିବାଟା ଜରୁରୀ।
ନିହାତି ଭାଉଜ।
ନିଜର ଜବାବଟେ ଥିଲେ ସବୁଠୁ ସବୁ ଜିନିଷ ମିଳିବ। ମୁଁ ଯଦି ନା ଆପଣଙ୍କୁ ନା ନା, ମୁଁ କାହିଁ କହିବି ରିଙ୍କୁଠୁ ମୁଁ 20,000 ଆଣିଥିଲି, ମୋତେ ଲାଜ ଲାଗିବ। ନାଇଁ, ଲାଜ ନାହିଁ। ଆକ୍ଚୁଆଲି ଅସୁବିଧା ସମୟରେ କିଏ ଠିଆ ହେଇଥିଲା, ସେଇଟା ମନେ ରଖିବ। ସେ ମନେ ରଖିଛ, ସବୁବେଳେ ତାକୁ ମନେ ରଖିଥିବେ। କାରଣ ସେଇ ଯୋଉ ଟାଇମଟା ମୋର ଚାଲିଥିଲା, ଯୋଉ ଟାଇମରେ ମାନେ ମୁଁ କହିଛି ଆପଣଙ୍କୁ, ଦୋକାନ ପୁରା ଡୁବି ଯାଇଥିଲା।
ହଁ, ବ୍ଲଗରେ କହିଥିଲେ ଭାଉଜ।
ଦୋକାନ ପୁରା ଡୁବି ଯାଇଥିଲା। କେମିତି ସେ ସବୁ ମ୍ୟାନେଜ କରିଛି ସେ ଭଗବାନ ଜାଣିଛନ୍ତି। ବହୁତ ଜଣ ସାଙ୍ଗସାଥି ଅଛନ୍ତି ଯେଉଁମାନେ ମୋତେ ବହୁତ ହି ହେଲ୍ପ କରିଥିଲେ, ଆଉ ମୋ କଥା ରଖିକି ବି ମୁଁ ସେମାନଙ୍କୁ ସବୁ ଜିନିଷ ଠିକ୍ ଠାକ୍ ରିଟର୍ନ କରିଥିଲି। ଏବେ କିନ୍ତୁ ଆଉ ସେତେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ଆଗରୁ ଯେତିକି ମାନେ ସେଇ ଜିନିଷ ଥିଲା, ମୁଁ ସବୁବେଳେ ରିଙ୍କୁ କହେ, ରିଙ୍କୁ, ଏମିତି ମୁଁ ଘର ଚଳାଏରେ, ନହେଲେ କେମିତି କ'ଣ ଚାଲିବ?
ଯେତିକି ଦୁଃଖ ରହିଛି।
ଭାଇନା ତ କିଛି ଜାଣନ୍ତିନି କେମିତି ଘର ଚାଲୁଛି, କେମିତି ସଉଦା ହେଉଛି, ଭାତ କୋଉଠି ଅଛି, ଡାଲି କୋଉଠି ଅଛି, ଚାଉଳ କୋଉଠି, କିଛି ନାହିଁ। ଖାଲି ଆସିକି ଗେଫା ମାରିକି ଚାରି କଥା ଲମ୍ବେଇକି ଶୋଇ, ବର୍ଷକୁ ଥରେ ନାଚ ଡ୍ରାମା କରି ହିରୋଇନ ସାଙ୍ଗେ ଥେଇ ନାଚି ଗଲା, କାମ ଶେଷ।
ତମେ ବା ବଡ ହିରୋଇନ। ମୋ ଭାଇଙ୍କ ନାଁରେ କାହିଁ ଏତେ ବଡ କଥା କହୁଛ?
ଆମେ କୋଉ ଏତାକୁ ସେତାକୁ, ଆମେ କିଛି ନୁହଁ।
ନାଇଁ, ଭାଉଜ ବଡ ହିରୋଇନ ସେ।
ମୁଁ ପୁରା ଖୋଲମ ଖୋଲା ଲୋକ। ରିଙ୍କୁ ଚ୍ୟାନେଲ ଆଜି ଟିକେ ମସ୍ତି କରିଦେଲି, ପ୍ଲିଜ ସମସ୍ତେ କ୍ଷମା କରିବେ।
ନାଇଁ, ଭାଉଜ ବହୁତ ମାନେ କମେଡି କରନ୍ତି, ଆମେ ବି କମେଡିରେ କଥା ହଉ। ଆଉ ଆଗକୁ ଗୋଟେ କମେଡି ଭିଡିଓର ବ୍ଲଗ ଆସୁଛି, ନିହାତି ଦେଖିବେ। ନଚେତ ଫ୍ରାଙ୍କ କରିବି ଭାଉଜ ସହିତ। ଆଗୁଆ କାହିଁ କହିଦଉଛି? ଆଗୁଆ କହିଦଉଛି। ହଁ, ଠିକ ଅଛି।
ଠିକ ଅଛି, ଆଉ।
ଆପଣମାନେ ବ୍ଲଗ ଦେଖିବେ, ଡ୍ୟାନ୍ସ ବ୍ଲଗ ଦେଖିବେ, ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯେଉଁମାନେ ଖାଲି ଦେଖି ଚାଲିଛନ୍ତି ଆଉ ବ୍ୟାଡ୍ କମେଣ୍ଟ ମାନେ ଯେଉଁମାନେ ଦଉଛନ୍ତି ନା, ସେମାନେ ଟିକେ ଭାବି ଚିନ୍ତିକି ଦେବେ, କାରଣ ନାଇଁ, କିଛି ନାହିଁ, ସେଇଟା ଆପଣମାନେ ସେଇଟା
ଦିଅନା, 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 ଭଗବାନ, ଦିଅନା। ଆରେ ତମ ଉପରେ ଡିପେଣ୍ଡ କରେ। ଆଲା ତମ ମୁଣ୍ଡ ଯେତିକି ତମ ବୁଦ୍ଧି ସେତିକି। ମୁଁ ତମ
ଭାଉଜ ଏମିତି କମେଡି କରନ୍ତି। ସେ ଆଗକୁ ନା ଗୋଟେ କମେଡି ଯୋଉ ଆମର ଦେବ ଭାଇ ଅଛନ୍ତି ଆଉ ଯୋଉ ଅଛନ୍ତି ସବୁ ମିଷ୍ଟର ଗୁଲ ଫୁଲ ଯୋଉ ଅଛନ୍ତି, ଆଳୁ ସାଲୁ ବାଇଗଣ ଯୋଉ ଅଛନ୍ତି ସମସ୍ତେ
ନଉନ କୋଉ କମେଡି ବାଲା, ତମକୁ କମେଡି କରିକି ହସେଇ ଦେବି।
ଆଉ ଡ୍ୟାନ୍ସ କରି କରିକି ନଚେଇକି ଥୋଇ ଦେଇକି ଥୋଇଦେବି। ଠିକ ଅଛି।